ବଡ଼ ବଡ଼ ଯେଉଁମାନେ ବରିଷ୍ଠ ରହିଛନ୍ତି ନେତା ବିଜୁ ଜନତା ଦଳର, ଯେଉଁମାନେ ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ପାଇଁ କାମ କରିଛନ୍ତି, ଯେତେବେଳେ ଦଳରେ ବର୍ତ୍ତମାନ ସେମାନେ ଅସନ୍ତୁଷ୍ଟ ରହିଛନ୍ତି ଏବଂ ଦଳ ଭିତରେ ସେମାନଙ୍କର ଆଉ କୌଣସି କାଟି ନଥିବା ଭଳି ଯେତେବେଳେ ସେମାନଙ୍କୁ ମନ ହେଉଛି, ବର୍ତ୍ତମାନ ସେମାନେ ବିଷୋଦ୍ଗାର କରିବା ଆରମ୍ଭ କରିଦେଇଛନ୍ତି। ଏବଂ ଯଦି ଦେଖିବା ଆଜି ସକାଳେ ଦେବାଶିଷ ଏବଂ ପରବର୍ତ୍ତୀ ସମୟରେ ଇଏ ଯଦି ଭୂପିନ୍ଦରଙ୍କ କଥା ଦେଖିବା, ସିଏ ସିଧାସଳଖ ଏକଥା କହୁଛନ୍ତି ଯେ ବିଜେଡିର ଏକ ବଡ଼ ଗ୍ରୁପ ମେଳି ବାନ୍ଧିବା ଆରମ୍ଭ ହେଉଛି ଏବଂ ଲୋକମତ ଉପରେ ଏବେ ଆମେ ଶେଷ ନିଷ୍ପତ୍ତି ନେବା ପାଇଁ ଯାଉଛୁ। କାରଣ ଯଦି ଦେଖିବା, ବିଜୁ ଜନତା ଦଳକୁ ଯେତେବେଳେ ଦୀର୍ଘ ବର୍ଷ ଧରି ଶାସନ କ୍ଷମତା ଓଡ଼ିଶାବାସୀ ଦେଇଥିଲେ, ସେତେବେଳେ ବିଜୁ ବାବୁଙ୍କ ଆଦର୍ଶରେ ଦଳ ପରିଚାଳିତ ହେଉଥିଲା ଏବଂ ବିଜୁ ବାବୁଙ୍କ ଆଦର୍ଶରେ ଯେହେତୁ ଦଳ ପରିଚାଳିତ ହେଉଥିଲା, ତେଣୁ ଲୋକମାନେ କୋଉଠି ନା କୋଉଠି ବିଜୁ ଜନତା ଦଳକୁ ଭଲ ପାଉଥିଲେ ଏବଂ ନବୀନ ବାବୁଙ୍କୁ ଭୋଟ ଦେଉଥିଲେ। କିନ୍ତୁ ଯେତେବେଳେ ବର୍ତ୍ତମାନ ଧୀରେ ଧୀରେ ବିଜୁ ଜନତା ଦଳରେ ଯେହେତୁ ବିଜୁ ବାବୁଙ୍କର ନୀତି ଆଦର୍ଶ ଆଉ ନାହିଁ, ଦଳ ବିଜୁ ବାବୁଙ୍କର ଯେଉଁ ମୂଳ ନୀତି ଆଦର୍ଶ ରହିଥିଲା ତାଠୁ ଦୂରେଇ ଗଲାଣି, ତେଣୁ ବର୍ତ୍ତମାନ ଆଉ ଲୋକ ବିଜେଡିକୁ ଭଲ ପାଉନାହାନ୍ତି। ତେଣୁ ଲୋକଙ୍କ ମତ ବା ଜନମତ ଉପରେ ଏବେ ଆମେ ଶେଷ ନିଷ୍ପତ୍ତି ନେବା ପାଇଁ ଯାଉଛୁ ବୋଲି କହୁଛନ୍ତି ଭୂପିନ୍ଦର। ଏବଂ ଏକଥା ମଧ୍ୟ କହୁଛନ୍ତି ଯେ ଆମେ ଏକତ୍ରିତ ହେଉଛୁ ବାରମ୍ବାର, ବିଜେଡି ଆମକୁ ଛାଡ଼ି ଦେଇଛି, ସେଥିପାଇଁ ଆମେ ହୋଟେଲରେ ବସି ଆଲୋଚନା କରିବୁ। ବିଜେଡିରେ ଯେଉଁମାନେ ଥିଲେ, ପୁରୁଖା ନେତା ଥିଲେ, ବରିଷ୍ଠ ଥିଲେ, ସେମାନଙ୍କୁ ଆଉ ଦଳ ସେଭଳି ଭାବରେ ଗୁରୁତ୍ୱ ଦେଉନି, ତାଙ୍କୁ ଅଣଦେଖା କରୁଛି ବା ଏଭଳି ଆମେ କହିପାରିବା ଯେ ବିଜୁ ଜନତା ଦଳରେ ଆଉ ସେମାନଙ୍କର କୌଣସି ଠିକଣା ସେମାନେ ପାଉନାହାନ୍ତି, ଯେଉଁଥିପାଇଁ କି ଅସନ୍ତୁଷ୍ଟ ଅଛନ୍ତି, ଯେଉଁଥିପାଇଁ କି ଦଳ ଭିତରେ ନିଜର ଅସ୍ତିତ୍ୱକୁ ସେମାନେ ଆଉ ଖୋଜିବା ପାଇଁ ଚାହୁଁନାହାନ୍ତି, ନିଜର ସ୍ୱାଭିମାନକୁ ନେଇ ବଞ୍ଚିବା ପାଇଁ ଚାହୁଁଛନ୍ତି। ଯେଉଁଥିପାଇଁ କି ବିଜୁ ଜନତା ଦଳରେ ଯେତେବେଳେ ନୀତି ଆଦର୍ଶ ନାହିଁ, ସେତେବେଳେ ସେମାନେ ଆଉ ସେଠୁ ଦୂରେଇ ଯିବା ପାଇଁ ଗୋଟେ ପ୍ରକାର ରାସ୍ତା ଖୋଜୁଥିବା ପରୋକ୍ଷରେ କହିଛନ୍ତି ଭୂପିନ୍ଦର ସିଂ। ଏବଂ ସେ କହିଛନ୍ତି ଯେ ଲୋକମତ ଉପରେ ଏବେ ଆମର ଶେଷ ନିଷ୍ପତ୍ତି ଆମେ ନେବାକୁ ଯାଉଛୁ, କାହିଁକିନା ବିଜେଡି ଆଉ ବିଜୁଙ୍କ ଆଦର୍ଶରେ ନାହିଁ, ସେଥିପାଇଁ ଆମେ ଏକତ୍ରିତ ହେଉଛୁ। ବିଜେଡି ଆମକୁ ଛାଡ଼ି ଦେଇଛି, ଆମେ ହୋଟେଲରେ ବସି ଆଲୋଚନା କରିବୁ, ନୂଆ ଦଳ ଗଠନ କରିବା ପାଇଁ ଚିନ୍ତା କରିଛୁ, କିନ୍ତୁ ସମୟ କହିବ କେବେ ହେବ। ଇତିହାସ କହିଛି କିଛି ନା କିଛି କହିବା ପାଇଁ। ତେବେ ଇଏ କୋଉଠି ନା କୋଉଠି ଅସନ୍ତୋଷର ବହ୍ନି ଯେ ଧୀରେ ଧୀରେ ଆହୁରି ଜଳୁଛି ଏବଂ ଇଏ ପ୍ରଶମିତ ହେବା ବଦଳରେ ଯେତେବେଳେ ଅସନ୍ତୋଷର ବହ୍ନି ବିଜେଡିରେ ଜଳୁଛି, ଇଏ କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳକୁ ଛାରଖାର କରିଦେବ ନାହିଁ ତ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଲାଣି। କାରଣ ଯଦି ଦେଖିବା, ବିଜେଡିର ଯିଏ ସଭାପତି ରହିଛନ୍ତି, ବିଜୁ ଜନତା ଦଳର ସଭାପତି ରହିଛନ୍ତି, ସିଏ ଗୋଟେ ଅସମ୍ଭବ ନୀରବତା ଅବଲମ୍ବନ କରିଛନ୍ତି। ଯେତେବେଳେ 2024ରେ ଦଳ ପରାଜୟ ବରଣ କଲା, ସେତେବେଳେ ଦଳର କାହିଁକି ପରାଜୟ ହେଲା, ଏତେ ବଡ଼ ଦଳ ଏବଂ ଏତେ ବଡ଼ ଆଞ୍ଚଳିକ ଦଳ ଦୀର୍ଘ ବର୍ଷ ଧରି ଶାସନ କ୍ଷମତାରେ ରହିଲା, ହଠାତ୍ ଲୋକମାନେ ଗୋଟେ ଏମିତି ପରିବର୍ତ୍ତନ କାହିଁକି ଚାହିଁଲେ ଯେ ବିଜୁ ଜନତା ଦଳକୁ ଆଉ ସେମାନେ ଶାସନ କ୍ଷମତାରେ ରଖିବା ପାଇଁ ଚାହିଁଲେନି, ନବୀନ ବାବୁଙ୍କୁ ଆଉ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହିଁଲେନି? ଇଏ ପରିବର୍ତ୍ତନ ହଠାତ୍ ଲୋକଙ୍କ ଭିତରେ କାହିଁକି ଆସିଲା, ଦଳ କାହିଁକି ପରାଜୟ ବରଣ କଲା, ଇଏ ସବୁକୁ ନେଇ ଗୋଟେ ମଧ୍ୟ ଗୋଟେ ତର୍ଜମା କରିବାର ଆବଶ୍ୟକତା ରହିଥିଲା, ଗୋଟେ ମାନସ ମନ୍ଥନର ଆବଶ୍ୟକତା ରହିଥିଲା, ଯାହା ଦଳ ପକ୍ଷରୁ ମଧ୍ୟ ଅନେକ ବରିଷ୍ଠ ଆଶା କରୁଥିଲେ ଯେ ଗୋଟେ ମାନସ ମନ୍ଥନ ହେବା ଦରକାର। କାହିଁକି ଦଳ ହଠାତ୍ ଏଭଳି ଭାବରେ ଦଳର ବିପର୍ଯ୍ୟୟ ହେଲା, କାହିଁକି ଦଳକୁ ଆଉ ଲୋକ ସେତେବେଳେ ବିଶ୍ୱାସରେ ନେଲେନି? କିନ୍ତୁ ଏହା ପରେ ଯେଉଁ ହେବା କଥା ବିଶ୍ଳେଷଣ, ସେ ପରାଜୟ ବିଶ୍ଳେଷଣ।
ଆଉ ମତେ ନ ଦେଖାଯିବାର କ'ଣ କାରଣ? ସବୁ ମୁଁ ତ ସିଧାସଳଖ କଥା ହଉଥିଲି ନବୀନ ନିବାସ।
ତ ବର୍ତ୍ତମାନ ଆମ ସହିତ ପ୍ରଭୁ କଲ୍ୟାଣ ମହାପାତ୍ର ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। ଯେଉଁଭଳି ଭାବରେ ଦେବାଶିଷ ସାମନ୍ତରାୟ ସିଧାସଳଖ ବର୍ଷୁଛନ୍ତି ଏବଂ କହୁଛନ୍ତି ଯେ ମୁଁ ନବୀନ ବାବୁଙ୍କୁ ଦେଖା କରିବା ପାଇଁ ଚାହିଁଲି, କିନ୍ତୁ ମୋତେ ଦେଖା କରେଇ ଦେଲେନି। ତାଙ୍କର ଅସୁସ୍ଥତା କଥା କୁହାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ନୂଆପଡ଼ା ଗଲେ ଏବଂ ଦଳରେ ବର୍ତ୍ତମାନ ଆଉ ପଦପଦବୀରେ ରହିକି କିଛି ଲାଭ ନାହିଁ, କାରଣ ଦଳ କେମିତି ପରିଚାଳିତ ହେଉଛି, କିଏ ପରିଚାଳିତ କରୁଛି ଏବଂ ଆମେ ବରିଷ୍ଠମାନେ କେଉଁଠି, ଇଏ କଥାର କିଛି ବୁଝା ପଡ଼ୁନି। ତେଣୁ ମୁଁ କେବଳ ବର୍ତ୍ତମାନ ଗୋଟେ କର୍ମୀ ହେଇକି ରହିବି, ଆଉ ଦଳରେ କୌଣସି ପଦପଦବୀ ନେବିନି, ଏକଥା କହୁଛନ୍ତି। ସେପଟେ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଭୂପିନ୍ଦର ସିଂ ମଧ୍ୟ ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି ଯେ ବିଜେଡି ବିରୋଧରେ ଗୋଟେ ମେଳି ବାନ୍ଧିଲାଣି ବର୍ତ୍ତମାନ, ଇଏ ପୁରା ଚିତ୍ରକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆଗରୁ ମଧ୍ୟ କହିଛି, ଇଏ ଦଳ ଯେତେବେଳେ କ୍ଷମତାଚ୍ୟୁତ ହୁଏ ବା ବିରୋଧୀ ଦଳରେ ରୁହେ, ସେତେବେଳେ ସେ କଠୋର ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କାହିଁକିନା କ୍ଷମତାରେ ଥିଲାବେଳେ ଅନେକ ସୁବିଧା ସୁଯୋଗ ଥାଏ ଦଳ ପାଇଁ, କାହିଁକିନା ସରକାର ଥାଏ ନିଜ ଦଳର, କିନ୍ତୁ ପ୍ରକୃତରେ ଯେମିତି କଥାରେ ରହିଛି, "Friends are more when purse is full." କ୍ଷମତାରେ ଥିଲାବେଳେ ବହୁ ଲୋକ ଆପଣଙ୍କ ପାଖରେ ଆସିକି ଜୁଟିବେ, କିନ୍ତୁ ଯେତେବେଳେ ବିପର୍ଯ୍ୟୟ ଘଟିବ ସେତେବେଳେ ଆପଣ ପରଖି ପାରିବେ ଯେ ପ୍ରକୃତରେ ଆପଣଙ୍କର କୋଉମାନେ ହିତାକାଂକ୍ଷୀ ବା କୋଉମାନେ ବିଶ୍ୱସ୍ତ ଲୋକ, ସେମାନଙ୍କୁ ପରଖିବାର ସମୟ। ତେଣୁ ବିଜୁ ଜନତା ଦଳ ପାଇଁ ଏଇକ୍ଷଣି ସେଇ ସମୟ ଉପନୀତ ହେଇଛି। ଆସନ୍ତାକାଲି ପ୍ରତିଷ୍ଠା ଦିବସ ଅଛି, ସେଠି ବଡ଼ ଧରଣର ପରିବର୍ତ୍ତନ ହବ ବୋଲି ଯାହା ଗଣମାଧ୍ୟମରେ ଚର୍ଚ୍ଚା ହଉଛି। ଏଣୁ ତା ଭିତରେ ଅନେକ ମତବାଦର ଲୋକ ଅଛନ୍ତି। ଏଣୁ ସମୟ ସେଇଥିପାଇଁ ଆଜି ଯୋଉ ହଲଚଲ ବା ଏଇ ଯୋଉ ଆଲୋଡ଼ନ ପ୍ରକାଶ ପାଉଛି, ଦେଖା ଦେଇଛି, ସେ ଏଇଥିପାଇଁ ହଉଛି ଯେ ଦଳ ଯୋଉ ଦିଶାରେ ଯାଉଛି, ଯୋଉ ଦିଗରେ ଯାଉଛି, ସେ ଠିକ ଦିଗରେ ଯାଉନାହିଁ ବୋଲି ଗୋଟିଏ ପକ୍ଷ ମତ ପୋଷଣ କରୁଛନ୍ତି। ଅନ୍ୟ ପକ୍ଷରେ ଦଳକୁ ହାଇଜ୍ୟାକ୍ କରିକି ନେଇଯିବା ପାଇଁ ଯୋଉ ଯାହାକୁ ବି ଦିଅନ୍ତୁ ନା କାହିଁକି ସେମାନେ ନେତୃତ୍ୱ କି ମାନେ ମାର୍ଗଦର୍ଶନରେ ନବୀନଙ୍କର ଯିଏ ବି ନେତୃତ୍ୱ ନୂଆ ସୃଷ୍ଟି କରିବା ପାଇଁ ଯାହା ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ସେ ଯଦି ହୁଏ ତାକୁ କିଛି ସପକ୍ଷବାଦୀ ଅଛନ୍ତି, କିଛି ବିପକ୍ଷବାଦୀ ଅଛନ୍ତି। ଏଣୁ ଇଏ ହଉଛି ଦଳ ପାଇଁ ନିଶ୍ଚିତ ଭାବରେ ଅଗ୍ନି ପରୀକ୍ଷାର ସମୟ। କିଭଳି ଭାବରେ ଦୁସ୍ଥିତିରେ ବିପର୍ଯ୍ୟୟ ବେଳେ କ୍ଷମତାଚ୍ୟୁତ ହେଇଥିବା ବେଳେ ଦଳ କିଭଳି ଭାବରେ ରହିବ, ଏକଜୁଟ ହେଇକି ରହିବ, ଦଳକୁ କିଭଳି ଭାବରେ ସୁରକ୍ଷା ବା ନିରାପତ୍ତା ଦିଆଯିବ, ସେ ହଉଛି ନେତୃତ୍ୱର କର୍ତ୍ତବ୍ୟ। ମୁଁ ଖାଲି ମନେ ପକେଇ ଦେବା ପାଇଁ ଚାହେଁ, ବିଜୁ ବାବୁ ଯେତେବେଳେ 80 ଦଶକରେ ଥିଲେ, ବିରୋଧୀ ଦଳର ନେତା ଥିଲେ, ମୋର ଯାହା ମନେ ପଡୁଛି ଗୋଟେ ଥର 21 ଜଣ ବିଧାୟକ ଥିଲେ, ଆଉ ଥରେ 18 ଜଣ ବିଧାୟକ ଥିଲେ। କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଅତ୍ୟନ୍ତ କମ ଥିଲେ ମଧ୍ୟ ବର୍ତ୍ତମାନ ତ ବିଜୁ ଜନତା ଦଳ 50 ଆସନରେ ଅଛନ୍ତି ବିଧାୟକ। ସେତେବେଳେ ସଂଖ୍ୟା ଦୃଷ୍ଟିରୁ ଏତେ କମ ମାନେ ପରିମାଣରେ ଥିଲେ ମଧ୍ୟ ସେତେବେଳେ ଜାନକୀ ବାବୁଙ୍କ ସରକାର ତାକୁ ସାମ୍ନା କରିବା ପାଇଁ ଉଭୟ ବିଧାନସଭା ଭିତରେ ଆଉ ବାହାରେ ସମର୍ଥ ହେଇପାରୁନଥିଲା। ମୋର କହିବା କଥା ଯେ ବିରୋଧୀ ଦଳ କଣ ପାଇଁ ବିଜୁ ବାବୁ 90 ଦଶକରେ ଅହେତୁକ ଜନସମର୍ଥନ ହାସଲ କଲେ? ବିରୋଧୀ ଦଳର ଭୂମିକାକୁ ଯଥାର୍ଥ ଭାବରେ, ଦାୟିତ୍ୱ ସମ୍ପନ୍ନ ଭାବରେ ସେ ନିର୍ବାହ କରୁଥିଲେ। ରାଜ୍ୟର ସ୍ୱାର୍ଥ ତାଙ୍କ ପାଇଁ ସର୍ବାଗ୍ରେ ଥିଲା। ରାଜ୍ୟର ବୃହତ୍ତର ସ୍ୱାର୍ଥ ସାଙ୍ଗରେ ରାଜ୍ୟର ସ୍ୱାର୍ଥ ସାଙ୍ଗରେ ସେ କୌଣସି ପ୍ରକାରରେ କୌଣସି ପରିସ୍ଥିତିରେ ସାଲିସ କରୁନଥିଲେ। ସରକାରଙ୍କୁ କଠୋର ସମାଲୋଚନାର ଶରବ୍ୟ ହେବାକୁ ପଡୁଥିଲା। ସେଇଥିପାଇଁ ସରକାର ଅତିଷ୍ଠ ହେଇଯାଉଥିଲା ଯେତେବେଳେ ବିଜୁବାବୁ ବିଧାନସଭା ଭିତରକୁ ଯାଉଥିଲେ। ଖୁବ କମ ସମୟ ପାଇଁ ସେ ବସୁଥିଲେ ବିଧାନସଭାରେ, କିନ୍ତୁ ସେଇ ସମୟରେ ସରକାର ଥରହର ହେଇଯାଉଥିଲା। ମୋର କହିବାର କଥା ହଉଛି ଯେ ବିଜୁ ଜନତା ଦଳ ପରିବର୍ତ୍ତିତ ପରିସ୍ଥିତିରେ ତ 51 ଥିଲେ, ଏବେ 50 ହେଇଛନ୍ତି, ସଂଖ୍ୟା ଦୃଷ୍ଟିରୁ ଯଥେଷ୍ଟ ଅଧିକ ଅଛନ୍ତି।
ଆଜ୍ଞା
ସେମାନେ ଯଦି ଦାୟିତ୍ୱ ସମ୍ପନ୍ନ ଭାବରେ ବିରୋଧୀ ଦଳର ଭୂମିକା ନିର୍ବାହ କରିବେ, ତାହେଲେ ତାଙ୍କ ପ୍ରତି ଜନସମର୍ଥନ ରହିବ। ଦଳକୁ ମଧ୍ୟ ଏଇକ୍ଷଣି ଦଳର ନେତୃତ୍ୱ, କାହିଁକିନା ନବୀନ ବାବୁ ତ ତାଙ୍କର ସୁପ୍ରିମୋ ବା ସର୍ବମୟ କର୍ତ୍ତା, ତାଙ୍କ ମାର୍ଗଦର୍ଶନରେ ଯେହେତୁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦୃଷ୍ଟିରୁ ସେ କାହାକୁ କଣ ନେତୃତ୍ୱ ଦେବା ପାଇଁ ଚାହୁଁଛନ୍ତି, ଯାହାକୁ ବିରୋଧ କରାଯାଉଛି, ଇଏ ହେଉଛି ଗଣମାଧ୍ୟମର ଚର୍ଚ୍ଚା। ଯଦି ସେୟା ବି ହୁଏ, ତାହେଲେ ମୁଁ ଖାଲି କହିବା ପାଇଁ ଚାହେଁ ଯେ ବିଧାନସଭା ଭିତରେ ଆଉ ବାହାରେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ କାର୍ଯ୍ୟ ନିର୍ବାହ କରିବାକୁ ପଡିବ, ସମ୍ପାଦନ କରିବାକୁ ପଡିବ, ତାହେଲେ ଜନସାଧାରଣଙ୍କର ସମର୍ଥନ ଅତୁଟ ରହିବ। କିନ୍ତୁ ଯାହା ଆପଣ ଶୁଣଉଥିଲେ ବର୍ତ୍ତମାନ ଦେବାଶିଷ ସାମନ୍ତରାୟଙ୍କ ଇଏ, ସେ ଜଣେ ବରିଷ୍ଠ ନେତା, ରାଜ୍ୟସଭା ସାଂସଦ ବି ଅଛନ୍ତି, ସିଏ କିଭଳି ଭାବରେ ହତୋତ୍ସାହିତ ହେଇକି କିଭଳି ଭାବରେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରୁଛନ୍ତି। ଏଣୁ ସେଇଥିପାଇଁ ମୁଁ କହିବା ପାଇଁ ଚାହେଁ, ବିଜୁ ଜନତା ଦଳ ଏଇକ୍ଷଣି ଦଳକୁ କିଭଳି ଭାବରେ ସଂଗଠିତ କରିକି ରଖିବ, ମଜବୁତ କରିକି ରଖିବ, ସମସ୍ତଙ୍କୁ ସାଙ୍ଗରେ ନେଇକି ରହିବ, ସେଇଟା ହଉଛି ତାଙ୍କ ପାଇଁ ସବୁଠୁ ବଡ ଆହ୍ୱାନ। ଏଇ ଆହ୍ୱାନର ସମ୍ମୁଖୀନ ହବାକୁ ପଡିବ। କାହିଁକିନା ଯେତେବେଳେ ଥିଲା ଶାସକ ଦଳରେ ଥିଲେ ବିଜୁ ଜନତା ଦଳ, ଆପଣଙ୍କୁ ଖାଲି ମନେ ପକେଇ ଦେବା ପାଇଁ ଚାହେଁ, ଭୂପିନ୍ଦର ସିଂ ଥିଲେ ସେତେବେଳେ କଂଗ୍ରେସର ବିରୋଧୀ ଦଳର ନେତା, ବିମ୍ବାଧର କୁଅଁର ପୂର୍ବତନ ସଭାପତି ବିଜେପିର ରାଜ୍ୟ, ସେମାନଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳକୁ ନେଇଥିଲେ। ସେତେବେଳେ ସଂଖ୍ୟା ଦୃଷ୍ଟିରୁ ସରକାର ଗୋଟେ ବର୍ତ୍ତମାନର ସରକାର ଭଳି କ୍ଷୀଣ ସଂଖ୍ୟାଗରିଷ୍ଠତାରେ ନଥିଲା, ବହୁ ଅଧିକ ସଂଖ୍ୟାରେ ସେମାନେ ଥିଲେ ମଧ୍ୟ ସଂଖ୍ୟାଗରିଷ୍ଠତାରେ, ତା ସତ୍ତ୍ୱେ ମଧ୍ୟ ବିରୋଧୀ ଦଳକୁ ଭାଙ୍ଗିକି ସେ କିଭଳି ଭାବରେ ନିଜ ସପକ୍ଷରେ ନେଇଥିଲେ ଏମାନଙ୍କୁ। ଏ ଖାଲି ଦୃଷ୍ଟାନ୍ତ ଛଳରେ କହିଲି, ଆଉ ତ ଅନେକ ଅଛନ୍ତି। ସେଭଳି ଭାବରେ ବର୍ତ୍ତମାନର ଯୋଉ ସରକାର ଅଛନ୍ତି, ସିଏ ତ ବହୁତ କ୍ଷୀଣ ସଂଖ୍ୟାଗରିଷ୍ଠତାରେ ଅଛନ୍ତି। ତେଣୁ ସିଏ ଚାହିଁବେ ତାଙ୍କ ସ୍ଥିତିକୁ ମଜବୁତ କରିବା ପାଇଁ, ସୁଦୃଢ କରିବା ପାଇଁ।
ଆଜ୍ଞା
ସେଇଥିପାଇଁ ସେ ଚାହିଁବେ ବିରୋଧୀ ଦଳକୁ କିଭଳି ଭାବରେ ତାକୁ ଭାଙ୍ଗିବା ପାଇଁ ବା ତାକୁ କମଜୋର ବା ଦୁର୍ବଳ କରିବା ପାଇଁ। ତେଣୁ ଇଏ ପ୍ରୟାସ ଜାରି ରହିବ। ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା, ରାଜନୈତିକ ପ୍ରକ୍ରିୟା। ଆକୁ ୱିଥଷ୍ଟାଣ୍ଡ କରିବା ବା ତାକୁ କିଭଳି ଭାବରେ ଫଳପ୍ରଦ ଭାବରେ ମୁକାବିଲା କରିବା, ଇଏ ହେଉଛି ବିଜୁ ଜନତା ଦଳ ପାଇଁ ସବୁଠୁ ବଡ଼ ଆହ୍ୱାନ। ଏଇ କଥା ମୁଁ କହିବା ପାଇଁ ଚାହେଁ।
ଆଜ୍ଞା ସାର୍, ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ବିଜୁ ଜନତା ଦଳର ସ୍ଥିତି, ଆମେ ଏଭଳି କହିପାରିବା କି ଗୋଟେ ପଟେ କ୍ଷମତାର ମୋହ ତ ଅନ୍ୟପଟେ ଯଦି ଦେଖିବା ପରିଶ୍ରମ ଆମେ କରିବୁ ଦୀର୍ଘ ବର୍ଷ ଧରି, ଫଳ ଆଉ କିଏ ଖାଇବ, ଏଇ କଥାକୁ ନେଇକରି ବର୍ତ୍ତମାନ ବିଜୁ ଜନତା ଦଳ ଭିତରେ ଏ ଟସଲ ଆପଣ କହିବେ, ଆମେ କହିପାରିବା କି?
ଆପଣଙ୍କୁ ୟା ପୂର୍ବରୁ ମଧ୍ୟ ମୁଁ କହିଥିଲି, ମେଟିଓରିକ ରାଇସ୍, ମେଟିଓରିକ ଫଲ୍। ଆପଣଙ୍କୁ କହିବାର ଉଦ୍ଦେଶ୍ୟ ଯେ ଉଲ୍କା ଭଳି ଉପରକୁ ଉଠିବ, ସେ ଉଲ୍କା ଭଳି ମଧ୍ୟ ଖସିବ। ବିଜୁ ଜନତା ଦଳର ଉତ୍ଥାନ ହେଇଥିଲା ଉଲ୍କା ଭଳି। ସେମାନେ ଅପ୍ରତ୍ୟାଶିତ ଭାବରେ ଜନସମର୍ଥନ ହାସଲ କରିଥିଲେ, କ୍ଷମତାକୁ ଆସିଥିଲେ। ତାର କାରଣ ଥିଲା ଯୋଉ ନାମକରଣ ବିଜୁ ଜନତା ଦଳ, ବିଜୁ ପଟ୍ଟନାୟକଙ୍କ ନାଁଟି ସେଥିରେ ସଂଯୋଗ ହେଇଥିଲା ବୋଲି ଲୋକଙ୍କର ଅହେତୁକ ଦରଦ ବା ଅନୁକମ୍ପା ରହିଥିଲା। କାହିଁକିନା ବିଜୁ ପଟ୍ଟନାୟକ ଲୋକଙ୍କ ହୃଦୟରେ ପ୍ରାଣରେ ରହିଛନ୍ତି, ପ୍ରତ୍ୟେକ ଓଡ଼ିଆ, ସଚ୍ଚା ଓଡ଼ିଆଙ୍କ ପ୍ରାଣରେ ରହିଛନ୍ତି। ବିଜୁ ପଟ୍ଟନାୟକଙ୍କର ଯୋଉ ମମତ୍ୱବୋଧ ଥିଲା ଓଡ଼ିଶା ପ୍ରତି ତାଙ୍କର, ସେଇଟାକୁ ପରଖିକି ନବୀନ ବାବୁ ଯେହେତୁ ତାଙ୍କ ପୁଅ, ସେଇଥିପାଇଁ ଅଜାଡ଼ି ଦେଇଥିଲେ ବିପୁଳ ଜନସମର୍ଥନ। ତେଣୁ ସେମାନେ ଯୋଉ ଆପଣ ଯୋଉ କହୁଛନ୍ତି ପରିଶ୍ରମ, ତ୍ୟାଗ, ତିତିକ୍ଷା କରିକି ସେମାନେ କ୍ଷମତାକୁ ଆସିନଥିଲେ। ଆଚ୍ଛା, ଆସିଯିବା ପରେ ଯେତେବେଳେ ଅଯାଚିତ ଭାବରେ କ୍ଷମତାକୁ ଆସିଗଲେ, ଏ ସ୍ୱାଭାବିକ ରାଜନୈତିକ ପ୍ରକ୍ରିୟା ଯାହା ମୁଁ କହୁଥିଲି, କିଛି ଅବାଞ୍ଛିତ ଲୋକ ଆସନ୍ତି, ଆସିବେ, ସେଠି ଦଳର ନେତୃତ୍ୱ ସେମାନଙ୍କୁ ପରଖିବା କଥା। ଅବାଞ୍ଛିତ ଲୋକ ଆସିକି କିଭଳି ଭାବରେ ମାନେ ବିଭ୍ରାନ୍ତି ସୃଷ୍ଟି ନ କରିବେ ବା କମଜୋର ନ କରିବେ ଦଳ ବା ସରକାରକୁ, ତାକୁ। କିନ୍ତୁ ଯେହେତୁ ସେତେବେଳେ ସେମାନେ କ୍ଷମତାରେ ଥିଲେ ଲଗାତାର ଭାବରେ, ସେଇଥିପାଇଁ ସେମାନେ ସେଟାକୁ ଅତିକ୍ରମ କରିଗଲେ। ଆପଣ ଜାଣିଛନ୍ତି କ୍ଷମତାରେ ଥିଲେ ଅନେକ ସୁବିଧା ସୁଯୋଗ ଥାଏ, କ୍ଷମତା ଥାଏ, ଅର୍ଥବଳ ଥାଏ, ବାହୁବଳ ଥାଏ, ସବୁ ଥାଏ ସୁବିଧା, ପୋଲିସଠୁ ଆରମ୍ଭ କରିକି ଶାସନ ବ୍ୟବସ୍ଥା, ଶାସନ କଳର ସୁବିଧା ଏସବୁ ଥାଏ। ସେଇଥିପାଇଁ ସେମାନେ ଅତିକ୍ରମ କରିଗଲେ। କିନ୍ତୁ ଏଇକ୍ଷଣି ହଉଛି କଠୋର ପରୀକ୍ଷାର ସମୟ। ଏଇଥିପାଇଁ କହିଲି, କାହିଁକିନା ବିରୋଧୀ ଦଳରେ ହିଁ ପ୍ରକୃତରେ ଏଇକ୍ଷଣି ସେମାନେ ପରଖି ପାରିବେ, ଲୋକମାନେ ପରଖି ପାରିବେ ଦଳକୁ, ଦଳ ମଧ୍ୟ ପରଖି ପାରିବ ତାଙ୍କ କର୍ମୀ ଆଉ ତାଙ୍କର ନେତାଙ୍କୁ। ଇଏ ହଉଛି ଗୋଟେ ଉପଯୁକ୍ତ ସମୟ। ଏଣୁ ଏଇ ସମୟରେ ମୁଁ ଭାବୁଛି ଏଇଟା ଶୁଭଙ୍କର ବିଜୁ ଜନତା ଦଳ ପାଇଁ, କାହିଁକିନା ଏଇ ଯୋଉ ମନ୍ଥନ ହବ, ଏଇ ମନ୍ଥନରୁ ମାନେ ଯୋଉ କଥା ଅଛି, କହାବତ ଅଛି, ଦୁଧ ପାନି, ମାନେ କିଏ କ୍ଷୀର କିଏ ପାଣି, ସବୁ ଆସ୍ତେ ଆସ୍ତେ ସେସବୁ ଜଣା ପଡିଯିବ, ମାନେ ଆସିଯିବ ସାମ୍ନା।
ଆଜ୍ଞା ସାର୍, ଦେଖନ୍ତୁ, ଏମିତିକି ଏକଥା ମଧ୍ୟ ଭୂପିନ୍ଦର କହୁଛନ୍ତି ଯେ ଯେତେବେଳେ ନୂଆପଡ଼ାରେ ପ୍ରାର୍ଥୀ ଦିଆଗଲା ସେତେବେଳେ ମଧ୍ୟ ବରିଷ୍ଠଙ୍କୁ ପଚରାଗଲାନି। ତେଣୁ ଏ ପ୍ରତି ପରାଜୟ ପଛରେ ଯେହେତୁ ବରିଷ୍ଠଙ୍କର କୌଣସି ପରାମର୍ଶ ନିଆଯାଉ ନାହିଁ, ଗୋଟେ ଏକତରଫା ନିଷ୍ପତ୍ତି ନିଆଯାଉଛି, ନବୀନ ବାବୁ ଅନେକ କଥା ଜାଣୁନାହାନ୍ତି, ସେଇଥିପାଇଁ ଏ ଦଳର ବିପର୍ଯ୍ୟୟ ବୋଲି ଇଏ କୋଉଠି ନା କୋଉଠି ପରୋକ୍ଷରେ କହୁଛନ୍ତି।
ଏ ତ ଗଣମାଧ୍ୟମରେ ଆସୁଛି। ମୁଁ ସେଇ କଥା କହିଲି ଯେ ଯେତେବେଳେ କ୍ଷମତାରେ ଥାଏ ଅନେକ ଜିନିଷ କୁ ଅଣଦେଖା କଲେ ବି ସେ ଚଳିଯାଏ, କିନ୍ତୁ ଯେତେବେଳେ ବିରୋଧୀ ଦଳରେ ଥିବ ଦଳ, ସେତେବେଳେ ଆପଣ ସମସ୍ତଙ୍କୁ ସାଙ୍ଗରେ ନେବାକୁ ପଡିବ। ଇଏ ହଉଛି ପରିବର୍ତ୍ତିତ ପରିସ୍ଥିତିର ଆହ୍ୱାନ। ଏଣୁ ଦଳ ଭିତରେ ଏଇ ଯୋଉ ଯାହା କହୁଛନ୍ତି ଆପଣ ସ୍ୱେଚ୍ଛାଚାରିତା ବା ଏକପାଖିଆ ଭାବରେ ଯୋଉ ଚାଲୁଥିଲା, ନବୀନ ବାବୁ ଅନେକ ଜିନିଷ ଜାଣୁନଥିଲେ, ଇଏ ଯାହା ସବୁ ଆସୁଛି ଗଣମାଧ୍ୟମରେ ବା ଲୋକମାନଙ୍କ ଭିତରେ ଚର୍ଚ୍ଚା ହଉଛି, ଏଇ ଜିନିଷଟା କ୍ଷମତାରେ ଥିଲେ କିଛି ପରିମାଣରେ, ଅନେକ ପରିମାଣରେ ଚଳିଯିବ, କିନ୍ତୁ କ୍ଷମତାରେ ନଥିଲେ ଚଳିବ ନାହିଁ। କହିବା କଥା ହେଲା, ଯେତେବେଳେ ବିରୋଧୀ ଦଳରେ ରହିଛନ୍ତି ସେତେବେଳେ କଣ କି ଆପଣଙ୍କୁ ବିରୋଧ ଯାହା କହିଲି, ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ କାର୍ଯ୍ୟ ସମ୍ପାଦନ କରିବ। ମୋର ଯାହା ଉପଲବ୍ଧି ବା ଜନସାଧାରଣଙ୍କର ଯାହା ଚର୍ଚ୍ଚା, ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ କାର୍ଯ୍ୟ ସମ୍ପାଦନ କରିବା ରେ ସମ୍ପୂର୍ଣ୍ଣ ଭାବରେ ସମର୍ଥ ହେଇପାରୁନାହିଁ ବିଜୁ ଜନତା ଦଳ। ବରଂ ତୃତୀୟ ସ୍ଥାନରେ ଥିବା କଂଗ୍ରେସ ଦଳ ଯଦିଓ ସଂଖ୍ୟା ଦୃଷ୍ଟିରୁ ବହୁତ କମ ଅଛନ୍ତି, ସେମାନେ କିନ୍ତୁ ମୁଖ୍ୟ ବିରୋଧୀ ଦଳର ଭୂମିକା ବିଧାନସଭାରେ ନିର୍ବାହ କରୁଛନ୍ତି। ଇଏ ହେଉଛି ଜନସାଧାରଣଙ୍କର ଉପଲବ୍ଧି। ମୁଁ ସେଇଥିପାଇଁ କହିଲି ବିଶ୍ୱାସ ଭାଜନ ହେବାକୁ ପଡିବ। ମୁଁ କହୁନି ଯେ ସେମାନେ କ୍ଷମତାକୁ ପୁଣି ନ ଫେରିବେ, ସେ କଥା ନାହିଁ। ଆପଣ ଜାଣିଛନ୍ତି ଦୁଇଟି ସାଂସଦ ଥିବା ଦଳ ଆଜି ସମଗ୍ର ଭାରତ ବର୍ଷରେ 15 ବର୍ଷ ଧରିକି ପ୍ରାୟ ରାଜତ୍ୱ କଲେଣି, କି ଭାରତୀୟ ଜନତା ପାର୍ଟି 12-13 ବର୍ଷ ଧରିକି ରାଜତ୍ୱ କଲେଣି। ରାଜନୀତିରେ ସବୁ ସମ୍ଭବ। ତେଣୁ ସେମାନେ କିନ୍ତୁ ନିଷ୍ଠା, ପ୍ରତିବଦ୍ଧତା ଜନସାଧାରଣଙ୍କ, ସେଇଥିପାଇଁ ନବୀନ ବାବୁ ବାରମ୍ବାର କହୁଛନ୍ତି ଯେ ଆମେ ଜନସମସ୍ୟା ସାଙ୍ଗରେ ରହିବା, ଜନସାଧାରଣଙ୍କ ସାଙ୍ଗରେ ରହିବା, ତାଙ୍କ ସୁଖ ଦୁଃଖ ବୁଝିବା। ଆଉ ଦଳ ତାକୁ ଯଦି ପାଛାଇ କରିକି ଚାଲିବ, ତାହେଲେ ଯାଇକି ମୁଁ ଭାବୁଛି ଯେ ଭବିଷ୍ୟତରେ ସେ ଦଳର ମାନେ ଉଜ୍ଜଳମୟ ହେଇପାରିବ। ଯଦି ତାକୁ ସିଏ ପାଛାୟ ନ କରିବ, ନିଜ ନିଜ ଭିତରେ ଯେମିତି ମାନେ କଣ କ୍ଷମତା ପାଇଁ ଯଦି ଚାଲିବ ଲଢେଇ, ତାଙ୍କ ଭିତରେ ଗୋଷ୍ଠୀ ବିବାଦ ଯଦି ଚାଲିବ, ତାହେଲେ ଦଳ ନିଶ୍ଚୟ ତାର ପରିଣାମ ତାକୁ ଭୋଗ କରିବାକୁ ପଡିବ।
ଆଜ୍ଞା ସାର୍, ଦେଖନ୍ତୁ, ଗୋଟେ ଉଦାହରଣ ଯଦି ଆମେ ନେବା, ଦେଖନ୍ତୁ, ଧରନ୍ତୁ ଗୋଟେ ଷ୍ଟୁଡେଣ୍ଟ ଯିଏକି ପରୀକ୍ଷା ଦେଇଛି ଏବଂ ପରବର୍ତ୍ତୀ ସମୟରେ ସେ ଭଲ ପଢ଼େ, କିନ୍ତୁ ହଠାତ୍ ତାର ନମ୍ବର କମ୍ ରହିଲା। ତାପରେ ଗୋଟେ କୋଉଠି ନା କୋଉଠି ଆଲୋଚନା କରାଯାଏ ପରିବାର ଭିତରେ ଯେ କାହିଁକି ପିଲାଟି ନମ୍ବର କମ୍ ରଖିଲା, କୋଉଠି ରହିଲା ଅସୁବିଧା ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ସେ ଭଲ କରିବ। ଯୋଉ କଥା ବର୍ତ୍ତମାନ ଆଜ୍ଞା
ମୁଁ ବୁଝିପାରିଲିଣି, ଆପଣଙ୍କ ପ୍ରଶ୍ନଟି ଜାଣିସାରିଲିଣି ଯେ ଏଇ ଯୋଉ ବିପର୍ଯ୍ୟୟ ଘଟିଲା ସାଧାରଣ ନିର୍ବାଚନରେ ବା ଉପନିର୍ବାଚନରେ, ତାର ମାନସ ମନ୍ଥନ ହବା କଥା ହେଇକି ସେ ବିଷୟରେ ତାର ଯୋଉ ବିଶ୍ଳେଷଣ ହବା କଥା, ସମୀକ୍ଷା ହବା କଥା, ଯାହା ହଉନାହିଁ।
ହୁଁ
ଆପଣ ଯାହା କହୁଛନ୍ତି ସେଇଟା ଆପଣଙ୍କ କଥା ନୁହେଁ କି ମୋ କଥା ନୁହେଁ, ଏ ହେଉଛି ଜନସାଧାରଣଙ୍କ ଭିତରେ ଚର୍ଚ୍ଚା ଯେ ବିଜୁ ଜନତା ଦଳର ଏତେ ବଡ ବିପର୍ଯ୍ୟୟ ଘଟିଲା, ସେମାନେ କ୍ଷମତାଚ୍ୟୁତ ହେଲେ ଅପ୍ରତ୍ୟାଶିତ ଭାବରେ, କାହିଁକି ଆତ୍ମସମୀକ୍ଷା ସେମାନେ କରୁନାହାନ୍ତି, ବିଶ୍ଳେଷଣ କରୁନାହାନ୍ତି, ସମୀକ୍ଷା କରିକି କାହିଁକି ତ୍ରୁଟି ବିଚ୍ୟୁତି ସଂଶୋଧନ କରୁନାହାନ୍ତି?
ଆଜ୍ଞା ଆଜ୍ଞା, ଏଇ କଥା ଆଜି ଦେବାଶିଷ ମଧ୍ୟ କହିଛନ୍ତି ଯିଏ ହେଉଛି ପ୍ରଥମ ଭୁଲ ଯେ ଯେତେବେଳେ ଦଳ ପରାଜୟ ବରଣ କଲା କାହିଁକି ଆତ୍ମସମୀକ୍ଷା କରାଗଲାନି, କାହିଁକି ଆ ପଛର କାରଣ ଖୋଜାଗଲାନି ଏବଂ କାହିଁକି ପ୍ରତୀକାତ୍ମକ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଗଲାନି ଯାହା ପାଇଁ ଇଏ ହେଲା। ଇଏ ଯେଉଁ ପ୍ରଶ୍ନ ବର୍ତ୍ତମାନ ଦେବାଶିଷ ଉଠାଉଛନ୍ତି, ଯେଉଁ କଥା ଆପଣ କହୁଛନ୍ତି, ଏ ସମସ୍ତଙ୍କ ପ୍ରଶ୍ନ। କାରଣ ଗୋଟେ ଏତେ ଦୀର୍ଘ ବର୍ଷ ଧରି ଲୋକମାନେ ଯାହାକୁ ବିଶ୍ୱାସ କଲେ, ଭୋଟ ଦେଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ପୁରା ଲୋକ ରିଜେକ୍ଟ କରିଦେଉଛନ୍ତି, ତ ଇଏ ଗୋଟେ ବଡ଼ ପ୍ରଶ୍ନ। ଆକୁ ନେଇକରି ଯଦି ନବୀନ ବାବୁ ଟିକେ ଚିନ୍ତା କରିଥାନ୍ତେ, ହୁଏତ ଆଜି ଇଏ ଅସନ୍ତୋଷ ସାମ୍ନାକୁ ଆସିନଥାନ୍ତା।
ଏଇ ଯାହା ଆପଣ ପଚାରିଲେ ସେଟା ଦେବାଶିଷ ସାମନ୍ତରାୟ, ଇଏ ସବୁ ଜନସାଧାରଣଙ୍କ ଭିତରେ ଯୋଉ ଚର୍ଚ୍ଚା ହଉଛି, ସେ କିଏ କହିପାରୁଛି କିଏ କହିପାରୁନି, ସେ ଗୋଟେ ସ୍ଥିତିରେ ଅଛନ୍ତି, ସେ କହିପାରୁଛନ୍ତି। ଏଟା ତାଙ୍କର ଏକକ ସ୍ୱର ନୁହେଁ, ଏଟା ହଉଛି ଜନସାଧାରଣଙ୍କ ସ୍ୱର।
ଆଜ୍ଞା।
ଏଇ ମନୋଭାବ ବା ଏଇ ଜିନିଷ ମନ ମାନେ ପ୍ରତିକ୍ରିୟା ସୃଷ୍ଟି ହଉଛି ଜନସାଧାରଣଙ୍କ ଭିତରେ ଯେ କଣ ପାଇଁ ଦଳ କାହିଁକି ଆତ୍ମସମୀକ୍ଷା କରୁନି, ସମୀକ୍ଷା କରିକି କଣ ପାଇଁ ଯାହା ତ୍ରୁଟି ବିଚ୍ୟୁତିର କାରଣ କଣ, ତାର ନିରାକରଣ କାହିଁକି କରୁନାହିଁ। ଏ ଆନ୍ଦୋଳିତ କରୁଛି ଜନସାଧାରଣଙ୍କୁ, କାହିଁକିନା ଲୋକଙ୍କର ବିଜୁ ଜନତା ଦଳ ବା ବିଶେଷ କରି ନବୀନ ବାବୁଙ୍କ ପ୍ରତି ରହିଛି ଦରଦ ରହିଛି, ସେଇଥିପାଇଁ ଲୋକ ଚାହୁଁଛନ୍ତି ଯେ ତ୍ରୁଟିଟାକୁ ସଂଶୋଧନ କରିକି ସେମାନେ ପୁଣି ଠିକ ବାଟରେ ଆସନ୍ତୁ ବୋଲି। ଦଳ ସେୟା କରୁନାହିଁ। ତାଙ୍କ ଦଳ ଭିତରେ ବି କିଛି ଚାହୁଁଛନ୍ତି ଏ କାମ ହଉ, ଆଉ କିଛି ଚାହୁଁଛନ୍ତି ନା ନ ହଉ, ଘଣ୍ଟ ଘୋଡେଇକି ରଖୁଛନ୍ତି। ସେଭଳି ଭାବରେ ନୂଆପଡ଼ାରେ ମଧ୍ୟ ସେଇ ସ୍ଥିତି ହେଲା, ଯୋଉଥିପାଇଁ କି ଆପଣ ଶୁଣିଲେ ଭୂପିନ୍ଦର ସିଂ କଣ କହିଲେ, ଯୋଉଦିନ ସେ ତ ଛାଡ଼ ଅଣଦେଖା କଥା, ରାଜେନ୍ଦ୍ର ଢୋଲକିଆଙ୍କୁ ଯେତେବେଳେ ଡାକ୍ତରଖାନାରେ ପଡ଼ିଥିଲେ ସେ ଭିନ୍ନ କଥା, କିନ୍ତୁ ଯେତେବେଳେ ତାଙ୍କ ଇଏ ହେଲା ସେଇଦିନ କାହିଁକି ଘୋଷଣା କଲେ ନାହିଁ ତାଙ୍କର ଅନ୍ତିମ ସଂସ୍କାର ହଉଥିଲା ବେଳେ ଯେ ଆମର ଜୟ ଢୋଲକିଆ ହେବେ ବୋଲି ପ୍ରାର୍ଥୀ, କଣ ପାଇଁ? ତାମାନେ ଯୋଉଥିପାଇଁ କି ତାଙ୍କ ମନରେ ଗଭୀର ସନ୍ଦେହ ଆସିଲା, ସେ ସେଇଥିପାଇଁ ଭରସା କରିପାରିଲେନି, ବିଜୁ ଜନତା ଦଳକୁ ଚାଲିଗଲେ। ତେଣୁ ଏସବୁ ତ୍ରୁଟି, ମୁଁ କହିବା କଥା ଏଇ ଯୋଉ ତ୍ରୁଟିକୁ ତ କଣ ପାଇଁ ଆମର କଣଟା ଭୁଲ ହଉଛି, ଭୁଲଟା ହବା କିଛି ବଡ କଥା ନୁହେଁ, ଭୁଲଟାକୁ ଆମେ ନିରାକରଣ କରିବା, ଭୁଲଟାକୁ ସ୍ୱୀକାର କରିକି ସଂଶୋଧନାତ୍ମକ ପଦକ୍ଷେପ ଗ୍ରହଣ କରିବାଟା ହଉଛି ସବୁଠୁ ବଡ କଥା। ମୁଁ ଭାବୁଛି ବିଜୁ ଜନତା ଦଳ ସେ କାର୍ଯ୍ୟଟି କରିବ, ଯଦି ନ କରିବ ନିଶ୍ଚିତ ଭାବରେ ତାର ପରିଣାମ ଭୋଗ କରିବ। କିନ୍ତୁ ମୁଁ ଭାବୁଛି ଏ ସବୁ ରାଜନୈତିକ ଦଳରେ ଏଭଳି ଆସେ, ସମସ୍ୟା ଆସେ, ତାକୁ ଅତିକ୍ରମ କରିବା କିଭଳି ଭାବରେ ଫଳପ୍ରଦ ଭାବରେ, ସେ ହଉଛି ନେତୃତ୍ୱର ପରାକାଷ୍ଠା ଉପରେ ନିର୍ଭର କରେ।